ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ଆଜି ଆମର ଫେର୍ ଗୋଟେ ଆଲବମ୍ ଭିଡ଼ିଓ ସୁଟ୍ ହଉଛେ, ଯେନ୍ଟାକି ଆଲବମ୍ ଭିଡ଼ିଓ ମାନେ ଗୋଟେ ଭଜନର ସୁଟ୍ ହଉଛେ। ତ ଦୁର୍ଗା ମା, ଆଗକେ ଦଶହରା ଅଛି, ତ ଦୁର୍ଗା ମାଙ୍କର ଗୋଟେ ବହୁତ ସୁନ୍ଦର ଭଜନ ଆଜି ଆମର ଭିଡ଼ିଓ ସୁଟ୍ ହେବା। ତ ଆମେ ଆସିଛୁଁ ଏଇଟା ଲାଦେରପାଲିର ମନ୍ଦିରକେ। ତ ମୁଇଁ ଭିତରକେ ଯାଇକିରି ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ ଆପଣମାନେ। ତ ମନ୍ଦିରଟା ବହୁତ ସୁନ୍ଦର ହେଇଛେ କହୁଛନ୍, ବାକି କିନି ମୁଇଁ ନାଇଁ ଦେଖବାର୍ ଖାଲି କେବେ କେନ୍ ମନ୍ଦିର ନାଇଁ ଦେଖି। ମୁଇଁ ବି ନୂଆ ଦେଖମି, ଆପଣମାନଙ୍କୁ ଦେଖଉଛେଁ। କେନ୍ମାନେ ଦେଖିଛନ୍ ମନ୍ଦିରଟା ଯେ ବି କହିବେ, ଆଉ ଯେନ୍ମାନେ ନାଇଁ ଦେଖି ଦେଖିବେ ମାନେ, ମୁଇଁ ବି ନାଇଁ ଦେଖି। ତ ଏଇଟା ଯାଇକିରି ମୁଇଁ ଆପଣମାନଙ୍କୁ ଭିତରେ ସବୁ ଟିକେ ଟିକେ ଦେଖଉଛେଁ। କାହିଁ ଯାଉଛ ଯେ? ପାନି। ଗ୍ଲୋରି ଧରିକି ଯାଇଛେଁ। ଗ୍ଲୋରି ଘରେ ରହ ବୋଇଲେ କିନି ନାଇଁ ରହେ। ସୋସ୍ କରୁଛେ ବୋଇଲା, ଆଉ ଏଟା ତାର ବାପା ସାଙ୍ଗେ ପାଏନ୍ ଆନି ଯାଇଛେ। ତ ଦେଖୁନ୍, ମନ୍ଦିରଟା ବହୁତ ସୁନ୍ଦର ହେଇଛେ। ଆଉ ଆମର ସୁଟିଂ ଟାଇମ୍ରେ ମୁଇଁ ଯାହା କିଛି ଭିଡ଼ିଓ କରମି, ଆପଣମାନଙ୍କୁ ଟିକେ ଟିକେ ଫେର୍ ଦେଖାମି। ଗ୍ଲୋରି ପାଏନ୍ ଆନି ଯାଇଥିଲା, ବାକି ପାଏନ୍ ନାଇଁ ମିଲଲା ତାକେ। ଟିକେ ଇଆଡ଼େ। ପାନି ନେଉଥିବା ବୋଲେ ବଡ଼। ମତେ ଛାଡ଼ିକି ସମସ୍ତେ ଖାନା ଖାଇବାଟା ଷ୍ଟାର୍ଟ କରିଦେଲେନ।
ନାନୀ ନମସ୍କାର।
ନମସ୍କାର।
ନାନୀ ନମସ୍କାର।
ନମସ୍କାର, ନମସ୍କାର।
ଆସ, ବସି ପଡ଼ ତମେ ହେଲେ ତେତେଲ ପାନି।
ଖ, ଖ।
ଦିଦି, ଦିଦି ଖାଇବା କେତେ କହିଦିଅ।
ଦିଦି ଗୋ, ନମସ୍କାର।
ଦିଦି ଖାଇନା ବସ।
ଯା ବେଟା, ଖାଇବୁ ନା? ନାସ୍ତା ଟିକେ। ଆଲୁ ଚପ୍।
କାଣା ପସନ୍ଦ, ଆଲୁ ଚପ୍?
ମତେ ଆଲୁ ଚପ୍।
ନାନୀ, ଆଜି ଆଲୁ ଚପ୍।
ରିଟେକ୍, ହଁ।
ଆଲୁ ଚପ୍ ଭଲ ଲାଗ୍ସି ବୋଲି ଆଲୁ ଚପ୍ ନିଅ, ଖାଇ ନିଅ, ଗପ୍ ଗପ୍।
Thank you. ତ ଇନକେ ଆଇକିରି ଆମେ ସୁଟିଂର ଲାଗି ଇଟା ରେଡ଼ି ହେଇ ସାରିଲୁନ। ଆଉ ଏବେ ସୁଟିଂ ଷ୍ଟାର୍ଟ ହେବା, ଆପଣମାନେ ଦେଖୁନ୍।
ସେ ନ।
ଆଉ ତାପରେ ଏଇଟା ମୁଇଁ ପୁରା ରେଡ଼ି ହେଇ ସାରିଥିଲି ନ, ବାକି ସମସ୍ତେ କିନି ସମସ୍ତଙ୍କୁ ଦେଖାମି ମୁଇଁ ଆଗକେ ଆପଣମାନଙ୍କୁ କିଏ କିଏ ଆସିଛନ୍ କାଣା ଯେ। ଆଉ ସେମାନେ ମାନେ ରେଡ଼ି ହଉଛନ୍ ତାଲି, ରେଡ଼ି ନାଇଁ ହେଇ ସାରବାର୍ ତାଲି। ତ ଏଇଟା ମୁଇଁ ଆଇକିରି ମୋର୍ ସର୍ଟ ଯେତେଟା ଥିଲା ଏଇଟା ଆମେ ନେଇଯାଉଥିଲୁ। ତମର୍ ସର୍ଟ ପହେଲା ନେଇଯାଉଁ ବୋଇଲେ, ରେଡ଼ି ତ ହେଇସାରିଲୁନ ବୋଇଲେ ମୁଇଁ କିନି ଏଇଟା ଆଇଲି। ଆଉ ତାପରେ ମୋର୍ ସର୍ଟ ନେଇଯାଇଛୁ। ଆଉ ଏଇଟା ଦୁର୍ଗା ମାଙ୍କର ଗୋଟେ ବହୁତ ସୁନ୍ଦର ଭଜନଟେ ମୋର୍ ଚ୍ୟାନେଲ୍ରେ ରିଲିଜ୍ ହେବା ଆଗକେ। ତ ବହୁତ ବଢ଼ିଆ ଲାଗୁଛେ ଗୀତଟା। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଆପଣମାନେ ବି ଶୁନବେ ନିଶ୍ଚୟ ଆଉ କହେବେ। ଆଉ ଏଇଟା ମାନେ ଆମେ କିନି ଜଲ୍ଦି ବାହାରମୁ ବୋଲିକିରି ଭାବୁଥିଲୁ, ବାକି କିନି ସମସ୍ତେ ପହଞ୍ଚିଲା ବେଲେ କିନି ଲେଟ୍ ହେଇଗଲା। ଖରା କେତନି କେତେ ଆଜି ହଉଛି। ଆଉ ଇ ଲାଦେରପାଲିର୍ ମନ୍ଦିର୍ କିନି ମୁଇଁ ନାଇଁ ଦେଖିଥାଇ, ଏଇଟା ପହେଲା ଦେଖିଲି। ବହୁତ ବଢ଼ିଆ ହେଇଛେ ମନ୍ଦିର୍। ସାମ୍ନାରେ ମାନେ ପାର୍କ ଏନ୍ତା ବି ଅଛି। ଆଉ ମନ୍ଦିରଟା ବି ବହୁତ ବଢ଼ିଆ ହିସାବରେ କିନି ବନା ହେଇଛେ। ବଢ଼ିଆ ଲାଗଲା ଆସିକିରି ମନ୍ଦିରକେ, ଆଉ ସମସ୍ତଙ୍କର୍ ସାଙ୍ଗେ ମିଶିକିରି ବି କିନି ବଢ଼ିଆ ଲାଗଲା। ଆଉ ଆମର୍ ଇନକେ ଆମର୍ ଭିଡ଼ିଓରେ ଯେତେ ବି ସୁଟ୍ର ଲାଗି ଆସିଛନ୍, ସବୁ ସୁନ୍ଦରୀ ହଉଛନ୍ କୋସଲ୍ ସୁନ୍ଦରୀର ଟପ୍ 10 ଭିତରେ ଆମର୍ ସବୁ ସୁନ୍ଦରୀ ଅଛନ୍। ତ ସମସ୍ତେ ଗୁଟେ ଗୁଟେ କୋସଲ୍ ସୁନ୍ଦରୀ ଆନ୍। ତ ସେମାନଙ୍କୁ ବି ମୁଇଁ ଦେଖାମି। ଆଉ ଫାଷ୍ଟ ଏଇଟା ମୋର୍ ଭିଡିଓ ଚାଲିଥିଲା, ଯେନ୍ଟାକି ବାର ବାର ରିଟେକ୍ ହଉଥିଲା। ଆଉ ମୋରଟା ବି ରିଟେକ୍ ଚାଲିଥାଏ। ଆଉ ମୁଇଁ କହୁଥାଏଁ ଦାଦାକେ ଯେ ଦାଦା, ମୁଇଁ ନିଜେ ଗାଇଛେଁ, ଆଉ ଯଦି ମୋରଟା ଏତ୍କି ଥର ରିଟେକ୍ ହଉଛେ ବୋଇଲେ ହେମାନେ ଗୀତ ମାନେ ତ ଭଲସେ ଶୁନି ବି ନି ଥିବେ, କେନ୍ତା କରି କରବେ ବୋଲିକିରି କହିଲି ଯେ ଦାଦା ସବୁ ମ୍ୟାନେଜ୍ ହେଇଯିବା ବୋଲିକିରି କହିଲେ। ଆଉ ତାପରେ ଏଇଟା ନିରୁ ଦିଦିଟା ଫେର୍ ଗୁଟେ ସଟ୍ ନିଆ ହେଲା। ଆଉ ଲାଷ୍ଟରେ ଦେଖୁଛନ୍ ଯେନ୍ଟା ଆମର୍ କୋସଲ୍ ସୁନ୍ଦରୀ ମାନେ ତାଙ୍କର୍ ଆକ୍ଟ କରୁଛନ୍। ଆଉ ତାପରେ ଚୁମକିକେ ତ ଆପଣମାନେ ଜାଣିଥିବେ, ପ୍ରାୟ ଲୋକ୍ ଜାଣିଥିବେ। ଇ ହଉଛନ୍ କୋସଲ୍ ସୁନ୍ଦରୀର ୱିନ୍ କରିଥିଲେ, ଗଲା ବର୍ଷ କୋସଲ୍ ସୁନ୍ଦରୀର ୱିନର୍ ଥିଲେ ଚୁମକି। ତ ସେ ବି ଆସିଥିଲେ। ସମସ୍ତଙ୍କୁ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଟିକେ ଟିକେ ଦେଖୁନ୍, ଏଟା ତାଙ୍କର୍ ସଟ୍ ନିଆଯାଉଛେ। ତାପରେ ଚୁମକିର୍ ସାଙ୍ଗେ ଏଇଟା ଦୁଇଟା ଡାନ୍ସର୍ ଅଛନ୍। ଏମାନେ ହଉଛନ୍ ପ୍ରଫେସନାଲ୍ ଡାନ୍ସର୍, ବହୁତ ବଢ଼ିଆ ଡାନ୍ସ କରୁଥିଲେ ଏମାନେ। ଆଉ ଇ ଦୁଇଟା ବି ଡାନ୍ସର୍ ଦୁଇଟା ବି ଇମାନେ ବି କିନି କୋସଲ୍ ସୁନ୍ଦରୀର ଟପ୍ 10 ଭିତରେ ହିଁ ଅଛନ୍। ଇମାନେ ବି କୋସଲ୍ ସୁନ୍ଦରୀ, ଆମର ସମସ୍ତେ କୋସଲ୍ ସୁନ୍ଦରୀ ହିଁ ଆନ୍।
ଖରାରେ କିନି ପୁରା ସୁଟିଂ କରି କରି ନାଇଁ କହନ, ପୁରା ଅବସ୍ଥା ଯେନ୍ତା ଲାଗିଗଲାନ। ଏଇଟା ମୋର୍ ସାଙ୍ଗେ ଅଛନ୍ ରିୟା, ସେ ଆଙ୍କରିଂ କରସନ୍। ତ ଆଙ୍କରିଂ ଲାଗି ବି ଦରକାର ହେବା ବୋଇଲେ କିନି, ଯଦି ଦରକାର ହଉଛେ ବୋଇଲେ କିନି, ଆପଣମାନେ କଣ୍ଟାକ୍ଟ କଲେ କିନି ତାଙ୍କୁ ଆଙ୍କରିଂ ଲାଗି ନେଇପାରବେ। ବଢ଼ିଆ ଆଙ୍କରିଂ କରସନ୍ ସେ। ତ ଇହାଚିନ୍ ଆମେ ଯାଉଛୁ ପାଏନ୍ ପିଇ, ଶୋଷ ଲାଗଲା ଅଛି। ଗୁଟେ ବୋତଲ ଏଇଟା ସରି ସାରିଲାନ, ଫେର୍ ଆଉ ଗୁଟେ ବୋତଲ ଏଇଟା ଭରବାର୍ ଲାଗି ଯାଉଛୁ।
ତାରପରେ ଏଇଟା ଆମେ ପାଏନ୍ ପିଇକିରି ଆଇଲୁ। ତାପରେ ରିୟାର ସଟ୍ ନିଆ ହଉଛି। ତ ରିୟାର ପଛାଡ଼େ ଯେନ୍ମାନେ ଅଛନ୍, ସେମାନେ ମାନେ ବି କୋସଲ୍ ସୁନ୍ଦରୀର ଟପ୍ 10 ଭିତରେ ଅଛନ୍। ସେମାନେ ମାନେ ବି ଗୁଟେ ଗୁଟେ କୋସଲ୍ ସୁନ୍ଦରୀ, ମାନେ ଆମର୍ ସାଙ୍ଗେ ଯେତ୍କି ବି ଅଛନ୍, ଇଟା ସମସ୍ତେ ହଉଛନ୍ କୋସଲ୍ ସୁନ୍ଦରୀ। ତ ସମସ୍ତଙ୍କୁ ନେଇକିରି, ପୁରା ଟିମ୍କେ ନେଇକିରି ଆମେ ଏଇଟା ଗୁଟେ ସୁନ୍ଦର ଆଲବମ୍ ଭିଡିଓ, ଗୁଟେ ଦୁର୍ଗା ମାଙ୍କର ଭଜନ ସୁଟ୍ କରୁଛୁଁ। ବହୁତ ବଢ଼ିଆ ସୁଟ୍ ହେଇଛେ ଆଉ ମତେ ଲାଗୁଛେ ବି ଯେ ବହୁତ ବଢ଼ିଆ ଭିଡିଓଟେ ବି ବାହାରବା ଏନ୍ତା। ଆଉ ସମସ୍ତେ ବହୁତ ମେହନତ କରିକିରି ଭିଡିଓରେ ହେଲ୍ପ କରୁଛନ୍, କୋଅପରେଟ୍ କରିଛନ୍। ଆଉ ତାମାନେ ସମସ୍ତେ ବଢ଼ିଆ ହିସାବରେ ସମସ୍ତେ ସବୁ ଜିନିଷ୍ ମ୍ୟାନେଜ୍ କଲେ। ସମସ୍ତଙ୍କୁ ମୋର୍ ଲାଗି ସମସ୍ତେ ନୂଆ ଆନ୍, ମୁଇଁ କାହାକେ ନି ଚିହ୍ନିଥାଇ, କିନ୍ତୁ କିନି ବହୁତ ବଢ଼ିଆ କଲେ ସମସ୍ତେ, ସମସ୍ତଙ୍କର୍ ସାଙ୍ଗେ ମିଶିକିରି କିନି ବହୁତ ବଢ଼ିଆ ଲାଗଲା ସମସ୍ତଙ୍କର୍ ସାଙ୍ଗେ ମିଶିକିରି। ଆଉ କାହାକେ ବି ତାମାନେ ଅଚିହ୍ନା ବାଗି ନି ଲାଗଲା। ଫାର୍ଷ୍ଟ ଟାଇମ୍ ଦେଖିଥିଲି, ବାକି ସମସ୍ତଙ୍କୁ ନିଜର୍ ବାଗି ଲାଗଲା, ସମସ୍ତଙ୍କୁ ଚିହ୍ନିଛେଁ ଏନ୍ତା ଲାଗଲା। କିଏ ବି ନୂଆ ବାଗି ନି ଲାଗଲେ, ସମସ୍ତେ ବହୁତ ବଢ଼ିଆ ତାମାନେ ମିଶି ଯାଉଥିଲେ। ଆଉ ତାପରେ ଏଇଟା ସୁଟ୍ ଚାଲିଛେ, ଅଧା ସୁଟ୍ ହେଇକିରି ତାପରେ ଆମେ ଖାଇଯିମୁନ। ଆଉ ଖାଇସାରିଲା ପରେ ଯେନ୍ ଟିକେ ସୁଟ୍ ଅଛେ ନେଇଯିମୁ। 2 ବାଜିଗଲାନ ବେଲେ ପହେଲା ଖାଇ ନେସୁଁ ବୋଲୁଛୁଁ, ତାପରେ ଅଧା ସୁଟ୍ ଫେର୍ ନିଆଯିବା। ତାପରେ ଦେଖୁନ୍, ଇଟା କିନି ଆମେ ଖାଇବାର୍ ଲାଗି ବସିଗଲୁନ। ଆଉ ମନ୍ଦିରରେ ଆଗରୁ କୁହା ହେଇଥିଲା ଯେ ଆମେ 20 ଲୋକ୍ ପ୍ରସାଦ ଖାଇମୁ ବୋଲିକିରି। ତ କୁହା ହେଇଥିଲା, ଅର୍ଡ଼ର ଦିଆ ହେଇଥିଲା, ମାନେ ସେମାନେ 20 ଲୋକର୍ ଆରେଞ୍ଜ କରିଦେଇଥିଲେ। ଆଉ ପ୍ରସାଦରେ ଥିଲା ଭାତ, ଡାଏଲ୍, ଖଟା, ତରକାରୀ ଥିଲା। ଭଲ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମନ୍ଦିରର ଭୋଗ ତ ଯେନ୍ତା ରାନ୍ଧିଲେ ବି କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଯାହା ହେଲେ ବି କିନି ମନ୍ଦିରର ପ୍ରସାଦ ଗୁଟେ ଅଲଗା, ପ୍ରସାଦର ଗୁଟେ ଅଲଗା ଟେଷ୍ଟ ଲାଗ୍ସି ନ। ତ ଆମେ ଖାଇନେସୁଁ, ତାପରେ ବାକି ଯେନ୍ ସୁଟ୍ ଟିକେ ଅଛେ ସେଟା ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି। ତାପରେ ଆମେ ଖାଇସାରିଲୁ। ତାପରେ ଏଇଟା ଚୁମକି ଦୁର୍ଗା ମା ବାହାରିଥିଲେ, ତାଙ୍କୁ ଦୁର୍ଗା ବନେଇଥିଲୁ। ତ ଏଇଟା ସେ ତାଙ୍କର୍ ଲୁକ୍ରେ ବାହାରି ଗଲେନ, ବହୁତ ସୁନ୍ଦର ଦିଶୁଛନ୍ ଦୁର୍ଗା ରୂପରେ ସେ। ଆଉ ତାପରେ ଟିକେ ଟିକେ ସୁଟ୍ ଯେନ୍ଟା ରହିଯାଇଥିଲା, ଏଇଟା ଆମେ ଟିକେ ଟିକେ ଫେର୍ ସୁଟ୍ କରିଦଉଛୁଁ। ଆଉ ଦୁର୍ଗା ରୂପରେ କିନି ଚୁମକି ବହୁତ ସୁନ୍ଦର ଦିଶୁଥିଲେ, ମତେ ତ ବହୁତ ବଢ଼ିଆ ଲାଗଲା।
ସେ ବହୁତ ବଢ଼ିଆ ଦୁର୍ଗାଙ୍କର ଭଜନ ହେଲା। ଆରୁ ଯେତ୍କି ବି ଆର୍ଟିଷ୍ଟ ମାନେ ଥିଲେ, ଆମକୁ ବହୁତ ବଢ଼ିଆ ସପୋର୍ଟ କଲେ। ଆରୁ ପ୍ରାୟ ଆର୍ଟିଷ୍ଟ ସବୁ କୋସଲ୍ ସୁନ୍ଦରୀରୁ ଯେନ୍ମାନେ ୱିନ୍ ହେଇଥିଲେ, ସେମାନେ ହିଁ ଆଇଥିଲେ। ଆମର ପୁରୁଣା କୋସଲ୍ ସୁନ୍ଦରୀ ବି ଆଇଥିଲେ, ଯିଏ ଗଲା ବର୍ଷ ୱିନ୍ କରିଥିଲେ। ତ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏଇ ଚ୍ୟାନେଲ୍କେ ସମସ୍ତେ ସବସ୍କ୍ରାଇବ୍ କରିବେ, ଦେଖିବେ ଆମର ଏଇ ଭଜନ ଆସବା। ଆଉ ଗାଁ ବାଲାକୁ ବି ଆମେ ବହୁତ ଧନ୍ୟବାଦ ଦେମୁ, ବହୁତ ବଢ଼ିଆ ଆମକୁ ସପୋର୍ଟ କଲେ, ବହୁତ ସାହାଯ୍ୟ କଲେ। ତ ଇନୁ ଆମେ ଆମର କ୍ୟାମେରାକେ ବିରାମ ଦେମା। ଜୟ ମା ସମଲେଇ।
ଆଡ଼େ ଟିକେ ଦେଖିଦିତ ହେଲେ କହିବି ତ ଆମକୁ ଦେଖି ଦେଖି।
ଆର୍ଟିଷ୍ଟ ଦେଖା।
କ୍ୟାମେରା ଟିକେ ଦେଖିଛି। ଫଟୋ ଘିଚ, ଫଟୋ ଗୋଟେ ଘିଚ, ସବୁ ଠିଆ ହେଇକି। ଦାଦା।
କଲ୍ୟାଣୀ ଏଇଟା ଆଇଛନ୍ ଭେଟ ହେଇ। ଆମର ଭିଡିଓ ଚାଲିଥିଲା ସୁଟ୍ ବେଲେ ସେ ଆଗରୁ ଟିକେ ପହଞ୍ଚି ନାଇଁ ପାରିଲେ।
ଲେଟ୍ ହେଇଗଲା, ବେଶୀ ଟିକେ ଲେଟ୍ ହେଇଗଲା।
ତ ଏଇଟା ବେଲବୁଡ଼େ ଆସିଲେ, ଟିକେ ନ ବସ୍ ଟିକେ ନ ସୁଟ୍ ଥିଲା ଆଉ ପହଞ୍ଚିଛନ୍ ବୋଲେ ଖାଲି ଦେଖିଲେ ନ, ସେନେ ଆଉ କିଛି କରି ନାଇଁ ପାରିଲେ।
ଖାଲି
ସୁଟିଂ ସରିଗଲାନ ଏବେ ପୁରା, ଇହାଦେ 6 ବାଜିଲା ଆଉ ସୁଟିଂ ବି ସରିଲା। ଆମେ ଏଇଟା ବାହାରି ଗଲୁନ ଘରକେ, ସମସ୍ତେ ଅଧା ଅଧା ଗଲେନ ଆଉ ବାକି ଯେତେ ଅଛୁ ଆମେ ଗାଡ଼ିରେ ଏଇଟା ଇହାଦେ ପଲାମୁ। ଏଇଟା ହଉଛି ଆମର ତ୍ରିଶୂଲ। ଆଉ ତ ସୁଟିଂ ତ ସରି ସାରିଛି, ଭିଡିଓ ବହୁତ ଜଲ୍ଦି ଆନମୁ, ଆପଣମାନେ ନିଶ୍ଚୟ ଦେଖିବେ। ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାଉନ୍, ଭିଡିଓ ଏଇ ଚ୍ୟାନେଲରେ ହିଁ ପଡ଼ବା। ତ ଆଜିର୍ ଲାଗି ମୋର ଭିଡିଓ ମୁଇଁ ଇନୁ ଏଣ୍ଡ କରୁଛେ, ଫିର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡିଓରେ।